ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନି ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଯାଇ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ପହଞ୍ଚିପାରିବ। ଆଉ ମୋ ଭିଡ଼ିଓ ଅଧାରୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜି ହେଉଛି କ'ଣ? ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ଆଜି ଆମର ଗାଁରେ ହେବ ଝାମୁ ଚଲା ହୁଏ। ଆମର ଗ୍ରାମ ଦେବତୀ ଯିଏକି ମା ଭଗବତୀ, ସେଠି ଝାମୁ ଚଲା ହୁଏ। ଯାହାର ଘରେ ସବୁ ଯାଚିଥାନ୍ତି, ମାନେ ପୁଅ ପାଇଁ କି ଝିଅ ପାଇଁ ଯଚା ହେଇଥାଏ, ସେ ନିଆଁରେ ଝାମୁ ଚାଲନ୍ତି। ଏଇ ଝାମୁର ଭିଡ଼ିଓ ବି ମୁଁ ଗୋଟେ ଅପଲୋଡ଼ କରିଛି ପୂର୍ବ ବର୍ଷର ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି, ଯିବା ଷ୍ଟାର୍ଟ କରିବା। ଏବେ ସିଧା ରେଡ଼ି ହେଇକି ବାହାରିବା ଗାଁକୁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଗାଁ ଘରେ। ବାବାରେ ଖରା! ଚାଲନ୍ତୁ ଟିକେ ଫଟୋ ରିଲ୍ସ ଉଠେଇବା, ତାପରେ ଯିବା ମନ୍ଦିରଠି। ମନ୍ଦିରରେ କେମିତି ଝାମୁ ହୁଏ ଆପଣମାନଙ୍କୁ ଦେଖିବି ଏଇ ଭିଡ଼ିଓରେ। ଆଉ ଆଗରୁ ତ ଦେଖେଇଛି, ପୂର୍ବ ବର୍ଷର ବ୍ଲଗ୍ ବି ବନେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ଏବେ ଟିକେ। ହାଏ।
ହାଏ।
ଇଏ ହେଉଛି କାଳିଆ ବୁଆ ନଣ୍ଡା, ନାଇଁ ନାଇଁ, ପିଏସ୍ ପ୍ରକାଶ। ଇଏ ହେଉଛି ଆମର ହନୁ, ନା ନା, ସୋନୁ। ମୁଁ ସବୁ ନାଁ ଦେଇଛି ଗୋଟେ ଗୋଟେଙ୍କର। ସିଏ ପଳେଇଲା, ବାପାଲି କହିଲା କ୍ୟାମେରାଟା ଧୀରେ ଧୀରେ ମୋଡ଼େ ବୁଲିବ, ମୁଁ ଖସିକି ପଳାଏ।
ଏ ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ।
ଏକୁ କାଳିଶ ଲାଗିଯାଇଛି।
ପାଖେଇ ଯା ଭାଇନା।
କାଳିଶ ଲାଗିଯାଇଛି।
ସେଇଠି କିଏ ନାଚ ଦବ କେମିତି? ପାଖେଇ ଯାଅ, ପାଖେଇ ଯାଅ।
ଲାଗିଲା, ଲାଗିଲା, ଲାଗିଲା।
ଆଜି ତମରକୁ ଆସିବ ବୋଧେ। ହ୍ୟାଲୋ, ହାଇ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି।
ଆଉ ମୁଁ ଆଉ କଣ ଇଣ୍ଟ୍ରୋଡକ୍ସନ ଦେବି? ତ ଦେଇଦେଲା। ଆଉ ସୋନୁ, ଏ ସରି ହନୁ, ଏ ସରି ସୋନୁ ବାଉଳା ଯାଉଛି। କଣ କହିବୁ?
ମୁଁ କଣ କହିବି? ସେ ତ ସବୁ କହିସାରିଲେ, ମୁଁ ଏଇନା ବାକି ରଖିଲି।
କଣ ଟିକେ କହିଦେ, କଣ ଟିକେ କହିଦେ।
ହାଏ, ନମସ୍କାର, ଆପଣ ଭଲରେ ରୁହନ୍ତୁ। ଆଉ କଣ କହିବି?
ଭିଡ଼ିଓକୁ କହୁନୁ ଲାଇକ୍ କରିବେ ଭିଡ଼ିଓ।
ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ବାଡେଇ ବାଡେଇ ସବସ୍କ୍ରାଇବ କରନ୍ତୁ।
क्या बात है सर, क्या बात है सर, क्या
ରେଡି, ଓକେ।
ରେଡି। ଆଉ
ୟାର ତ ଚ୍ୟାନେଲ ଅଛି ଆଉ ପିଏସ୍ ପ୍ରକାଶ। ଆଉ ଏଇଠି ଆମର ପଣା ବାଣ୍ଟୁଛି ପଣା ସଂକ୍ରାନ୍ତିରେ, ମାଗଣାଟି, ପଇସା ଦଉନି ଆମେ। ଗିଲାସ ଧଇଲୁ। ଏ ମୋ ନଖଟା ଦେଖ, ପୁରା ତରଭୁଜ। ତରଭୁଜ ଯେମିତି ଉପର ଚୋପାଟା ଗ୍ରୀନ୍, ଭିତରଟା ନାଲି, ସେମିତି। ପଣା ପିଇଦେବା, ତାପରେ ମନ୍ଦିର ଯିବା। ସେତିକି। ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ନଡ଼ିଆ ଟିକେ ଅଧିକ ପଡ଼ିଥାନ୍ତା, ଟିକେ ଉଖୁଡ଼ା ପଡ଼ିଥାନ୍ତା। ପଣା। ଆମେ ଚାଲିଲୁ ଝାମୁ ଚଲା ଦେଖିବାକୁ। ହାଇ କୁଆଡ଼େ? ହାଇ କହ।
ହାଏ।
ପାପାଲି, ହାଇ କହ। ଶୁଭମା, ଶୁଭମା।
ହାଏ।
ଆମେ ଚାରି ଜଣ ଚାଲିଲୁ।
ଆଜ୍ଞା।
ଚାଲ ଯିବା। ଏତେ ଖରାରେ ଆମେ ଯାଉଛୁ।
38 ଡିଗ୍ରୀ ଅଛି।
38 ଡିଗ୍ରୀ ଖରାରେ ଆମେ ଚାଲି ଚାଲି ଯାଉଛୁ ଝାମୁ ଦେଖିବାକୁ। ସେ ପୁଣି ନିଆଁ ତାତିକି ଖରା ନା।
ନିଆଁକୁ ତାତେଇକି ଖରା।
ଦୌଡ଼ିଲେ, 38 ଡିଗ୍ରୀ ଖରାରେ ତିନିଟା ଦୌଡୁଛନ୍ତି, ଜଗିଂ କରୁଛନ୍ତି।
ଚୁପ୍।
ଆସ ଆସ।
ଆସ ଆସ ଆସ। ହାଇ କହ, ହାଏ ହାଏ। 38 ଡିଗ୍ରୀ ଖରାରେ ଆମେ ଝିଅରା ବୁଲୁଛୁ, ଆଉ କେହି ଘରୁ ବାହାରୁନାହାନ୍ତି। 30 ଝିଅଟି, ଆମର କିଛି ହବନି, ଆମେ ୱାଟର ପ୍ରୁଫ୍। ଏଇଟା ଆମ ଭଗବତୀ ମନ୍ଦିର। ଆଇଲେ ଆଇଲେ, କାଳି ଆଇଲେ, କାଲି ଠିଆ ହେଇଯା।
ଆଦୋ। ନୂଆ ଘଣ୍ଟା, ସ୍ମାର୍ଟ ୱାଚ୍। ପ୍ରସେସନାଲ।
ଏ ଫୁଲ ଛିଡେଇ ପକାନା, ପାଣିରେ ପକେଇବୁ ସିଏ।
ଖଣ୍ଡା ଛୁଇଁ ଭୋକ ହେଲା।
ଚାଲୁଗଲା ଇଏ। ନାଇଁ ମ, ଛି ଚାଲିବ। ନାଇଁ,
କଣ କହୁଛ? ମଉସା ନଉନଥିବ। ସରିଲା ଜାମୁ ଚଲା, ଏବେ ଘରକୁ ଚାଲ।
ଦୌଡୁନି।
ଏ କାଇଁ ପେଟ କରୁଛୁ ଆଉଲେ?
ସାରୁ ମତେ ବି ପୁରେଇ ଦେବି ତମ ଦି ଜଣ।
ଏବେ ଘରକୁ ଚାଲ, ଘରକୁ। ଏଇନା ଗାଁରେ କାଳିସୀ ଆସିବେ, ତାଙ୍କ ଘରଠେଇ ପଣା ପିଇବେ।
ଆସ।
ଦେଖିବା ଆଉ ଯିଏ ପିଇବା ଆସ।
ଆମର ଟପ, ବଡ ଟପରେ।
ଏ ଭିଡ଼ିଓଟା ଅପଲୋଡ ହେଲା ବେଳକୁ ବୋଧେ ପଣା ଫଣା ସବୁ ପଳେଇଥିବ, ବାସି ହେଇଯାଇଥିବ ସବୁ।
ଏ ଆଗରେ ଯୋଉ ଦୌଡ଼ ନା କେହି ଚୋର।
ଚାଲନ୍ତୁ ଯିବା ଘରକୁ।
ଛୁଆ ଇଏ କଣ କରୁଛନ୍ତି?
କି ଗରମ।
ଏପଟେ ଲୋକ ହାଉ ଯାଉନା ପୁରା ଆହୁରି ସବୁବେଳେ ପାଇଁ।
ଖାଲି ଗୋଟେ ଟେଙ୍ଗେ ଟେଙ୍ଗେ ହଉଛି।
କଣ ହଉଛି?
ଟେଙ୍ଗେ ହଉଛୁ।
କଣ କହୁଛୁ?
ଚାଲେ।
ଏତିକି ବାଟ ଚାଲି ଯାଇପାରୁନା ଯେ ଲିଫ୍ଟ ମାଗି ଯାଉଛନ୍ତି। ଦେଖୁନ ଟେଙ୍ଗେ।
ଧୀରେ ନେ।
କୁ ଆସ୍ତେ ଆସ୍ତେ ନେ।
ଆମ ସେ ବାରି ପାଖରେ ଛାଡ଼ିବ, ଆଉ ନବୁନି କୁଆଡ଼େ।
କଣ ହଉଛି ଇଏ ଦେଖ।
ଆଜି ଛୁଆ ଚୋରି ହେଇଛି ଗୋଟେ।
ଓହୋ, ଗରମ ଯୋଉ ରେଟ୍ରେ ହଉଛି, ଭିଡ଼ିଓ କିଛି ଭଲସେ ହେଇନି, ଯାହା ଯେମିତି ଭିଡ଼ିଓ ହେଇଛି ଆଉ।
ପୁଦିନା ଫୁଦିନା।
ଗୋଟେ ଜାଗାରେ ଦିଟା ବ୍ଲଗ ହଉଛି, ଗୋଟେ ଏଠି, ଗୋଟେ ଏଠି। ମୁଁ କୁଆଡ଼େ ଅନେଇ କହିବି? କ୍ୟାମେରା ବନେଇ ଏଇଟା ବନେଇବି, ଦି ଜଣ ବନେଇବି। ପଣା ସଂକ୍ରାନ୍ତି ତ ତ କି ଖାଇନଥିବ ସେତେ ବେହୋସ ଫେହୋସ ହେଇଯିବ। ବ୍ଲଗଟା ପୁଣି କଣ୍ଟିନ୍ୟୁ ହବ ନା ନାଇଁ? କାଳେ ବେହୋସ ହେଇଯିବ, ସେଇଥିପାଇଁ। ବ୍ଲଗ କଲେ ପୁଣି ଆମ ଭିଉର୍ସ ମାନେ ଦେଖିବେ ନା ନାଇଁ? ସମସ୍ତେ କଥା ଭାବିବା ନା ନାଇଁ?
ବୁଝୁଛି।
ସମସ୍ତେ କଥା ଭାବିବା ନା ନାଇଁ?
ଇଏ ଏପଟେ ମୋ ବ୍ଲଗ ଅଛି।
ଏଇଟା ମୋ ଚ୍ୟାନେଲରେ ପଡ଼ିବ, ଆଉ ଏଇଟା ଯୋଉ ହଉଛି ସେଟା ତା ଚ୍ୟାନେଲରେ ପଡ଼ିବ, ହେଲା।
ଦେଖିଦେବ ଆଉ ଦିଟା ଯାକ ଚ୍ୟାନେଲରେ ଲାଇକ୍ କରିଦେବ ଆଉ। ଦୟା କରିବ, ଆମେ ତ କରିବ, ତମେ ଯାହା କରିବ ଆଉ।
ବଡ଼ 40 ଟଙ୍କିଆ।
ଡିଲପାନ ଦେ ଦେ ଗୋଟେ। ମାନେ ନା କହ, ଆଗରୁ ଡିଲପାନ କହିଲେ ଚିଡେ ନା। ଓ ଏଇ।
ଇଏ ଯଦି ବସିବ ଏଇ ସାଇକେଲରେ, ସାଇକେଲ ଚକା ଆଉ ରହିବ? ରିମ୍ ସହକାରେ ବଙ୍କା ହେଇଯିବ। ରେ ବାହାଘର ତୋର?
ଆଜି ନୁହଁ ପରା।
ଆଜି କୋଉ ଦିନ? କୋଉ ଦିନ? କାହାକୁ ବାହାହବ? ବାରିଆଡେ, ବାରିଆଡେ କାହାକୁ ଗୋଟେ ଭଲ ପାଉଛି ବୋଧେ। ଏଇ ରେ, ଏଇ ରେ।
ଭୂତକୁ କହିଦି ଯା।
କହିକି କଣ ପଳେଇଲେ, ମତେ ବାଡେଇ ଦବ କହିକି। କୃଷ୍ଣ କିଏ? କୃଷ୍ଣ କିଏ? କୃଷ୍ଣ କିଏ? ରାଧା କିଏ? ଆଉ ସିଏ କଣ? ଦି ଜଣ ତିନି ଜଣ ଯାକ ରାଧା। ଇ ସୀତା। ଆଲୋ ହେ, ମହାଭାରତରେ ରାମାୟଣ ପଶିଗଲି। ଆଉ କହୁନୁ ତୁ କୃଷ୍ଣ ରାଧା କଣ? ଦି ଜଣ ରାଧା? ତିନି ଜଣ ରାଧା। ହଁ ହଉ, ନାଚ। ହଁ ଭାଇ ହେଲା, ଭଲ କି ନାଚ। ତମେ ରାଧାଟି? ତମେ ରାଧାଟି? ରାଧା ତମେ? ତମେ ରାଧା? ତମେ ରାଧାଟି? ଆଉ ଇଏ କୃଷ୍ଣ। ଆରେ ଆରେ ଆରେ, କୃଷ୍ଣ କଛା ଖୋଲିଯିବ। ଆରେ, ଏଠି ଆମର ବଡ଼ ଭାଇନା ଧୂପ ଦଉଛନ୍ତି। ଭାଇନା, ଅନେଇଲ ଟିକେ ଭାଇନା।
ଭାଇନାଙ୍କ ସମୟ ନାହିଁ।
ଆରେ ଅନେଇ ଦିଅ ନା, ମନ୍ତ୍ର ବାଉଳା ହେଇଯିବ।
ମନ୍ତ୍ର ବାଉଳା ହେଇଯିବ।
ମନ୍ତ୍ର ବାଉଳା ହେଇଯିବ ବୋଲି ଭାଇନା ଅନଉନାହାନ୍ତି। ଏଇଠି ଭାଇନା ଟିକେ ଅନେଇ ଦିଅ।
ଆମର ଏବେ କାଳି ସେଇଲେ ଗାଁକୁ ପଣା ପିଇବେ, ସେଠି ଗାଁ ବୁଲିକି ଯିବେ। ତାପରେ ପ୍ରଶାସନ ଆସୁଛି ତାଙ୍କ ପଛେ ପଛେ। ଏଙ୍କର ଆଜି ରଜ ଆଉ ବେଲୁନ ବାଲାର, ଆଉ ବେଲୁନ ବାଲାଙ୍କର ରଜ ଆଜି।
ସେ ଦେଇଦଉନୁ ମୁନା।
ଦେଖ ନାଚ ହଉଛି। ଏଇଟା ଯାଉଛି। ନାଚ। ଗୀତ ନ ବାଜୁଣୁ ଏଇ ନାଚିଲଣି ଆଗୁଆ। ଏଇ ବ୍ୟକ୍ତି ଜଣ।
ନାଚିବାକୁ।
ରାତି ହେଇଯିବ।